ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଦୁର୍ଗା ଅଷ୍ଟମୀ ମାଙ୍କର। ଆଜି ଆମେ ଆଉ ଆମ ଝିଅକୁ ନେଇକି ଆସିଲୁ ନା ନୁନ୍ଦାକୁ ବି ଆମେ ନେଇକି ଆସିଲୁ।
ବହୁତ ରାତି ହେଇଗଲା ନା।
11ଟା ପରେ ଆମେ ବାହାରିଛୁ, ତ ସେଥିପାଇଁ କାହାକୁ ବି ନେଇକି ଆସିନୁ। ନିକିର ମୋର ଖାଲି ଆମେ 2 ଜଣ ଆସିଛୁ। ତ ଅବିକା ଆମେ ଘର ପାଖରୁ ବାହାରିଲୁଣୁ କେତେବେଳୁ, ଅଧଘଣ୍ଟା ଖଣ୍ଡେ ହେଲାଣି।
ଚାଉଳିଆ ଗଞ୍ଜରୁ
ବଟ୍ ଏବେ ଚାଉଳିଆ ଗଞ୍ଜରୁ ରିଟର୍ନ କରୁଛୁ ଠାକୁର ଦର୍ଶନ କରିକି। ଆଗକୁ ଭିଡ଼ିଓଟା ମୁଁ ଅଛି, ଚାଉଳିଆ ଗଞ୍ଜର ଭିଡ଼ିଓଟା କରିଛି, ଖାନର ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ଆଗକୁ ଯାହା ବି ଭିଡ଼ିଓ ଆସେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଗକୁ ଯାହା ବି ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି।
ମୋ ଝିଅ ଭଲ ଦେଖିଥାନ୍ତା ଯେ, ଭାରି ଚିଲଉଛି। ଥଣ୍ଡା ବି ହେଇଯିବ ନା, ଏତେ ରାତି ହେଲାଣି, ଖାଇନି ସେ। ମୁଁ ଜାଣିଥାନ୍ତି ତମେ ଯଦି ଏତେ ଡେରି କରିବ ନା, ମୁଁ ତ ଖାଇବାକୁ ଦେଇଥାନ୍ତି।
ତିରୁପତି ବାଲାଜୀ। ଚାଉଳିଆ କଣ ଦୁର୍ଗା ପୂଜା କମିଟି। ଅଷ୍ଟମୀ କିଛି ଖିଆ ହବନି ନା କ'ଣ? ଆଇଁଷ ଫାଇଁଷ ଖିଆ ହବନି? ଏଇଥିପାଇଁ ଗୁପଚୁପରେ ଆରମ୍ଭ ହେଲା। ହାଁ, ନାଇଁ, ତମେ ଖାଅ, ଧନ୍ୟବାଦ। ଭଲ ଲାଗୁଛି? ହଁ, ଟେଷ୍ଟି। ଖା। ଚାଲିଛି ଅବିକା ରାଣୀହାଟରେ ଅଛି। ରାଣୀହାଟରେ ଗୋଟେ ମେଳା ଚାଲିଛି, ଦେଖନ୍ତୁ, ମିନି ବାଲିଯାତ୍ରା ଗୋଟେ ଚାଲିଛି। କାହିଁକିନା ଆଗକୁ ବାଲିଯାତ୍ରା ଅଛି, ତ ମିନି ବାଲିଯାତ୍ରା ଚାଲିଛି। ଖାଉନ ଦେଖି, ତମେ କ'ଣ ଖାଇବ? ଆଉ ଦହିବରା ତମେ ଖାଇବ? ଦେଖି, ଅବିକା ଆମର ଦହିବରା ଆଳୁଦମ ଖାଉଛି। କେମିତି ଲାଗୁଛି ତମକୁ? ବଢ଼ିଆ ଲାଗୁଛି। କଟକରେ ଦହିବରା ଆଳୁଦମ ଫେମସ୍। ତାପରେ ଯାହା ହଉଛି ନା କ'ଣ? ଆଉ ତମେ ଖାଇଦିଅ ଆଗେ, ତାପରେ ପରେ କଥା ହବ। କାହିଁକିନା ଖାଇଲା ବେଳେ କଥା ହୁଅନ୍ତୁ, ଏଇଟା ନିହାତି ଭାବେ ମନେ ରଖିଥିବ, ବୁଝିପାରିଲ ନା?
କଥା ହୁଏ।
ତାହେଲେ ଭଲ ତ ପାଟିରେ ଲାଗିବ।
ହାଇ ଫ୍ରେଣ୍ଡସ୍।
ହାଇ।
ଆମର ଚାଲିଛି ଅବି ବୁଲାବୁଲି। ଦଶହରା ତ ଆମର ଆଉ ବହୁତ ଟ୍ରାଫିକ୍ ଅଛି। କଟକ ସହର ଆସିବ, ପୁଣି ଟ୍ରାଫିକ୍ରେ ନ ଫସିବ, ଇମ୍ପସିବଲ୍। ଇଏ ଚାହୁଁଛନ୍ତି କି ଖାଲି ସର୍ଟକଟ୍ ସର୍ଟକଟ୍, ସବୁ ଖାଲି ଗଳି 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 ପଟେ ନେଉଛନ୍ତି।
ଏତେ ଟ୍ରାଫିକରେ କିଏ ବୁଲିବ? ମୁଣ୍ଡ ଖରାପ ନା କ'ଣ?
ଟ୍ରାଫିକ୍ ତାଙ୍କୁ ଟୋଟାଲି ପସନ୍ଦ ନାହିଁ। କହୁଛନ୍ତି କଟକ ଲୋକ ବହୁତ ଚାଲାକ ହେଇଗଲେଣି, ଏବେ ରାତିଆ ବେଶୀ ବୁଲୁଛନ୍ତି। ଆଉ କଟକର ଦଶହରାଟି ମଜା। ତ ଆମେ କାଲିଠୁ ଚେଷ୍ଟା କରୁଛୁ ଚାନ୍ଦିନୀ ଚୌକ ମେଢ଼ ଦେଖିବା ଦେଖିବା ଦେଖିବା, ଦେଖୁଛୁ ନା ନାଇଁ?
କିନ୍ତୁ ଆଜି ଫାଇନାଲ ଦେଖିବା, ଗାଡ଼ି ଥୋଇ ଦେଇକି।
ଆଜି ଗାଡ଼ି ଥୋଇକି ଚାଲି ଚାଲି ଯିବା, ଚାଲନ୍ତୁ।
ଦେଖନ୍ତୁ।
ଆମ କଟକର ଆଉ ଗୋଟେ ପରମ୍ପରା, ଫିରିଙ୍ଗ ବଜାର ସ୍ଥିତ ଠାକୁର ଘରେ ପିତ୍ତଳର ସିଂହ ସ୍ଥାପିତ ହୋଇଛି। ଆଉ କଟକର କେଉଁ ବଜାରରେ ବି ବୁଲନ୍ତୁ, କେଉଁଠାରେ ବି ପିତ୍ତଳ ସିଂହ ନାହିଁ। ସବୁଠାରେ ସିମେଣ୍ଟ ଆଉ ମାଟିରେ ତିଆରି ହେଇଛନ୍ତି ସିଂହ, ବଟ୍ ଇଏ ପୁରା ପିତ୍ତଳର ସିଂହ ଅଛି। ଜୟ ମା। ଦେଖନ୍ତୁ, କଟକର ପ୍ରଥମ ପିତ୍ତଳ ମେଢ଼, ତଳ ତେଲେଙ୍ଗା ବଜାର, କଟକର ପ୍ରଥମ ପିତ୍ତଳ ମେଢ଼। ଦେଖନ୍ତୁ, କଟକରେ ଏଥରକ ତିନୋଟି ଚାନ୍ଦି ମେଢ଼, ନୂତନ ତିନୋଟି ଚାନ୍ଦି ମେଢ଼, ଗୋଟିଏ ପିତ୍ତଳ ମେଢ଼ ଆଉ ଗୋଟିଏ କାଚ ମେଢ଼ ହେଇଛି। ବାବା, ତ ଫାଇନାଲି ଏବେ ବୁଲାବୁଲି ସଇଲା ସବୁ, ଆମେ ଏବେ ଆସି ପହଞ୍ଚିଲୁ। ଆଉ ତା ମା ପୁରା ପୁରି ଝିଅକୁ ଧରି ଦେଖନ୍ତୁ ଗେଲ କେମିତି କରୁଛି। ନିକୋ, ଝିଅ ଖୋଜିଥିଲା? ଝିଅ ଖୋଜିବନି ତତେ, ସିଏ ବୁଲୁ ବୁଲୁ ଖେଲୁ କରିଦେଲା। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବା ଭୁଲିବେନି। ଆଉ ଇଏ ହେଲା ମୋ ତତି ଭାଇଆନି। ତତି ଭାଇଆନି, ହସିଦେଲୁ ଟିକେ, ହସିଦେଲୁ କି ମୋ ଧନଟା କାହିଁକି?
ତାକୁ ମାରିଦେଲା।
ତାର ହେଲା ଫେଭରେଟ୍ ହେଲା କାର୍ଟୁନ। ସେ ସଦାବେଳେ କାର୍ଟୁନ ଲଗେଇଦେଲା ମାନେ ସେ ସବୁ କିଛି ବୁଝେ। ବାବା ମାକୁ ବି ଭୁଲି ଯାଉ ଯାଉ ଖୋଜୁନି ସିଏ। ଆମେ ଏଇଖିନା 2 ଘଣ୍ଟା ବୁଲିଗଲେଣି, ଏ ପିଲା ଆମକୁ ଟୋଟାଲ ଖୋଜିନି। ଏଇ ତ ମୋ ଧନ। ତା ମା ଆଉ ରହିପାରେ, କହିଲେ ନାଇଁ ନାଇଁ, ପଳେଇବା ପଳେଇବା ପଳେଇବା, ଆଉ ରହିହବନି। ତ ଶୁଭରାତ୍ରି, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବା ଭୁଲିବେନି। ଜୟ ଜଗନ୍ନାଥ। ଏଇ ତ
ଜୟ ଜଗନ୍ନାଥ କହିଦଉନି ମୋ ପିଲା।
ଜୟ ଜଗନ୍ନାଥ।